ବିଡ଼ିଓଙ୍କୁ ଚିଠି ଲେଖି ସ୍ମାର୍ଟ ସ୍କୁଲର ଗୁମର ଖୋଲିଲେ ବିଇଓ। ସ୍ମାର୍ଟ ସ୍କୁଲରେ ପଢ଼ିବେ ପିଲାଏ, ସ୍ମାର୍ଟ ହେବେ, ଏଭଳି ଆଭିମୁଖ୍ୟ ରଖି ସରକାର 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନରେ ହାଇସ୍କୁଲ ଗୁଡ଼ିକ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଇଛି। କିନ୍ତୁ ଆସିଥିବା ସରକାରୀ ଅନୁଦାନ ସରିଯିବା ପରେ ବି କାମ ହୋଇନି। ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏହାପରେ ସ୍ମାର୍ଟ ଶିକ୍ଷାର ଅସଲ ଚିତ୍ର ସାମ୍ନାକୁ ଆସିଛି। କାଦୁଅ ପଚପଚ ସ୍କୁଲ ମୁଖ୍ୟ ରାସ୍ତା, ଅନାବନା ଗଛରେ ଭର୍ତ୍ତି ଖେଳ ପଡ଼ିଆ। ଉଦ୍ଘାଟନର 4 ମାସ ପରେ ବି ଅସମ୍ପୂର୍ଣ୍ଣ ଭାବେ ରହିଛି ସ୍କୁଲ ଲାବୋରେଟୋରୀ, ଲାଇବ୍ରେରୀ ଏବଂ ଟଏଲେଟ୍। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଡିହ ପଢ଼ାଳ ହାଇସ୍କୁଲର ଦୃଶ୍ୟ। ଏହି ହାଇସ୍କୁଲଟି ରୂପାନ୍ତରିତ ହୋଇ ସ୍ମାର୍ଟ ସ୍କୁଲରେ ପରିବର୍ତ୍ତନ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 3 ଜୁନ 2022ରେ ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପିତ ହୋଇଛି ସ୍କୁଲ। ଲୋକାର୍ପିତ ହେବା ପରେ ଛାତ୍ରଛାତ୍ରୀ ବେଶ ଖୁସି ଥିଲେ। ଭାବିଥିଲେ ସ୍ମାର୍ଟ ବୋର୍ଡ, ଏଲଇଡି ଟିଭି ମାଧ୍ୟମରେ ପାଠ ପଢିବେ, ଲାଇବ୍ରେରୀରେ ବସି ପାଠ୍ୟପୁସ୍ତକ ପଢିବେ, କମ୍ପ୍ୟୁଟର ଶିକ୍ଷା ପାଇବେ। କିନ୍ତୁ ଏବେ ସେହି ଖୁସି ପିଲାଙ୍କ ମୁହଁରୁ ଦେଖିବାକୁ ମିଳୁନି, କାରଣ ଏସବୁର କାମ ସମ୍ପୂର୍ଣ୍ଣ ହୋଇନି। ଯାହାଫଳରେ ଖୁବ୍ ଶୀଘ୍ର କାମ ସାରି ସ୍ମାର୍ଟ କ୍ଲାସ ଆରମ୍ଭ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ସ୍ମାର୍ଟ ସ୍କୁଲର ନୂତନ କୋଠାକୁ ବିଦ୍ୟୁତ ସଂଯୋଗ ନଥିବାରୁ ଗରମ ଓ ଅନ୍ଧାର ମଧ୍ୟରେ ଚାଲୁଛି ଶିକ୍ଷାଦାନ। ପିଇବା ପାଣିର ଆଦୌ ସୁବିଧା ନାହିଁ। ଖେଳ ପଡ଼ିଆର କାମ ଆରମ୍ଭ ହୋଇନାହିଁ। କ୍ଲାସ ରୁମରେ ପେନଲ କାମ ସରିନଥିବାରୁ ସ୍ମାର୍ଟ ବୋର୍ଡରେ ଶିକ୍ଷାଦାନ ହୋଇପାରୁନାହିଁ। ସ୍କୁଲକୁ ଆସୁଥିବା ସମସ୍ତ 45 ଲକ୍ଷ ଟଙ୍କା ଅନୁଦାନ ବିଡିଓଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଠିକାଦାରଙ୍କୁ କାମ ସାରିବାକୁ କହିବା ପରେ ସେ ଫଣ୍ଡରେ ଟଙ୍କା ନଥିବା କହି କାମ ସାରିନଥିବା କହିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ରୂପାନ୍ତରୀକରଣ ନାମରେ ବସିଥିବା ଟଙ୍କାକୁ ଆତ୍ମସାତ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଖଳ ପ୍ରକୃତିର ଲୋକଙ୍କୁ ଠିକା କାମ ଟେକିଦେବାରୁ ମନ ଇଚ୍ଛାରେ କାମ କରି ଅସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଛାତ୍ରଛାତ୍ରୀ। ପୁରୁଣା ସ୍କୁଲର ଟିଣ କାଢି ଛାତ ପକାଇ ଚୂନ ମାରି 45 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। କାମ ଅସମ୍ପୂର୍ଣ୍ଣ ଥାଇ ମଧ୍ୟ ଲୋକାର୍ପଣ କରିଦେଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଭଞ୍ଜନଗର ବିଡିଓ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଚିଠି ପାଇ ସ୍କୁଲ ପରିଦର୍ଶନ କରି କାର୍ଯ୍ୟ ଦେଖିଛନ୍ତି। ପୁରୁଣା ଘରକୁ ଭାଙ୍ଗି ନୂତନ କୋଠା ତିଆରି ହୋଇଛି। ଟଙ୍କା ଅଭାବ କାରଣରୁ କାମ ଅସମ୍ପୂର୍ଣ୍ଣ କଥା ସେ ପ୍ରକାଶ କରିଛନ୍ତି।
କିନ୍ତୁ ସେ ଚିଠି ଏବେ ଚାରିଆଡ଼େ ଭାଇରାଲ ହେବା ପରେ ଆମେ ବି ସେଇ ଜାଗାକୁ ଯାଇଥିଲୁ, ଦେଖିଲୁ ବାସ୍ତବରେ ସେଠି କିଛି କାମ ହୋଇନି। କ'ଣ କହିବେ ସାର୍, ଏ ନେଇ କ'ଣ ଯାଇଥିଲେ କି ଆପଣ?
ବର୍ତ୍ତମାନ ମୁଁ କିଛି ଦିନ ହେଲା ଜଏନ୍ କରିଛି। First phase transformation of school, second phase transformation school Bhanjanagar ମୋ ପିରିୟଡ଼ରେ ହେଇନାହିଁ। ଆଉ କ'ଣ ହେଇଛି ଚିଠି ମୁଁ ପଢ଼ିଛି। ଚିଠି ପଢ଼ିଲା ପରେ ମୁଁ ବି ନିଜେ ଫିଲ୍ଡକୁ ଯାଇଥିଲି। ସେଠି ଯେଉଁ ମୋ ସ୍କୁଲକୁ ଟଙ୍କା ଦିଆଯାଇଥିଲା 45 ଲାଖ ଟଙ୍କା, ସେଠି ବହୁତ ଘର ଟିଣ ଘର ଥିଲା, ଟିଣ ଘରକୁ ଛାତ ପକାଇ କରାହେଇଛି। ତ 45 ଲାଖ ଟଙ୍କା ବୋଧହୁଏ ସେଇଟା ତାଙ୍କୁ ହେଇନାହିଁ, ସେଥିପାଇଁ କିଛି କାମ ବାକି ଥିବ। ମୁଁ ଦେଖିବି ପରବର୍ତ୍ତୀ କାଳରେ, ଯଦି ଟଙ୍କା ମୁଁ କଲେକ୍ଟରଙ୍କୁ ଲେଖିବି ଟଙ୍କା ଦେବେ ବା ମୁଁ ପଞ୍ଚାୟତର ସରପଞ୍ଚକୁ କହିବି ସେ ଟଙ୍କା ଦେଲେ ସେଇଟା ଯଦି କ'ଣ ଯାହା ବାକି ଥିବ ତାହା ସମ୍ପୂର୍ଣ୍ଣ କରାଯିବ।
ସାର୍, ଗାଇଡ଼ଲାଇନ୍ ଅଛି କି ସାର୍ ଯେଉଁ
ସାର୍, କ'ଣ କ'ଣ ଦେଖିଲେ ଯେଉଁ ଯାଇଥିଲେ, କ'ଣ କ'ଣ ସମସ୍ୟା ରହିଛି ସବୁ ଅଧକମ୍ପ୍ଲିଟ୍ ରହିଛି, କ'ଣ କ'ଣ?
ଟିକେ ନାଇଁ ସାର୍, ଇନାଗୁରେଟ୍ର ଯେଉଁ ଯାହା ନିୟମ ରହିଛି, କାମ ନ ସରିବା ପୂର୍ବରୁ
ନାଇଁ, କିଛି ନାଇଁ। ମୁଁ ଆପଣଙ୍କୁ ଏତିକି କଥା କହିଲି, ଯେହେତୁ ମୋ ପିରିୟଡ଼ରେ କୌଣସି କାମ ନାହିଁ, ମୁଁ କିଛି ସେ ବିଷୟରେ ବିସ୍ତୃତ ଭାବେ ଜାଣିନାହିଁ। ବର୍ତ୍ତମାନ କିଛି ଦିନ ହେଲା ମୁଁ ଜଏନ୍ କରିଛି। First phase, second phase transformation school ମୋର ଅବଧି ଭିତରେ ନଥିଲା, ମୁଁ ନୂଆରେ ଜଏନ୍ କରିଛି। କ'ଣ ଅସୁବିଧା ସୁବିଧା ଅଛି ବିସ୍ତୃତ ବିବରଣୀ ଜାଣିଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବି।
ନାଇଁ, ଏ ଘଟଣା ଛାଡ଼ନ୍ତୁ ସାର୍, ଏ ଘଟଣା ନହେଲେ ବି ଗୋଟେ ଇନ୍ ଜେନେରାଲି ଗୋଟେ ଉଦ୍ଘାଟନ ପୂର୍ବରୁ ମାନେ କାମ ସରିବା କଥା ନା ମାନେ କାମ ନ ସରିକି?
ନାଇଁ, ସେଇ କଥା ମୁଁ ଆପଣଙ୍କୁ କିଛି ହେଲେ ମନ୍ତବ୍ୟ ଦେଇପାରିବି ନାହିଁ। ଆପଣ ପରବର୍ତ୍ତୀ କାଳରେ ମୁଁ ଆପଣଙ୍କୁ ମନ୍ତବ୍ୟ ଦେବି।
ମୁଁ ରାଧେଶ୍ୟାମ ଜେନା, ତୁଳସୀପଲ୍ଲୀ ଡିହପଡ଼ାଳ ପଞ୍ଚାୟତ, ମୁଁ ସମିତି ସଭ୍ୟ ପ୍ରତିନିଧି।
କ'ଣ କହିବେ, ଆପଣଙ୍କର ସ୍କୁଲରେ ଗୋଟେ ସ୍ମାର୍ଟ ସ୍କୁଲ ରହିଛି, ବ୍ୟାପକ ଅନିୟମିତତା ହେଇଥିବା ନେଇ ଗୋଟେ ଅଭିଯୋଗ ହେଇଛି, କ'ଣ କହିବେ?
ସ୍ମାର୍ଟ ସ୍କୁଲ ଅନିୟମିତ ଓଡ଼ିଶା ସାରା ହେଇଛି, କିନ୍ତୁ ସେ ଭିତରୁ ଗୋଟେ ଅନ୍ୟତମ ଏଇଟା ପଞ୍ଚାୟତ, ଡିହପଡ଼ାଳ ପଞ୍ଚାୟତର। ଏ ଯେଉଁ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଫଟା କାନ୍ଥ, ଫଟା କାନ୍ଥରେ ଚୂନ ମାରିକି ରୂପାନ୍ତରୀକରଣ ନାଁ ଦିଆହେଉଛି, ତାପରେ ସେଇଟାକୁ ସ୍ମାର୍ଟ ସ୍କୁଲ କରାହେଉଛି। ଦେଖନ୍ତୁ, ସ୍ମାର୍ଟ ସ୍କୁଲ ମୁଖ୍ୟ ରାସ୍ତାରେ କେତେ ପାଣି ଜମିଛି। ତାପରେ ଏଇଟା ଆମର ସାଙ୍କସନ୍ ହେଇଥିଲା 45 ଲକ୍ଷ ଟଙ୍କାର। କାନ୍ଥ ଯେମିତି ସେମିତି ଅଛି, ଖାଲି ଟିଣ ବାହାର କରିକିରି ସ୍ଲାବ୍ ପକା ହେଇକିରି କଲର୍ ଦିଆହେଇଗଲା। ଆଉ ଆପଣଙ୍କ ଜରିଆରେ ଆମେ ବିଡ଼ିଓକୁ ପଚାରୁଛୁ ଯେ 45 ଲକ୍ଷ କେଉଁ ବାବଦରେ କେମିତି ଖର୍ଚ୍ଚ ହେଲା, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନାହିଁ ତ ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେବ। ଆଉ ଖେଳ ପଡ଼ିଆରେ କେତେ କେତେ ଘାସ ଦେଖନ୍ତୁ। ତେଣୁ ବିଡ଼ିଓଙ୍କୁ ଆମେ କହୁଛୁ ଯେ 45 ଲକ୍ଷ କେଉଁ ବାବଦରେ ଖର୍ଚ୍ଚ ହେଲା, ତା'ର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ।
ବିଡ଼ିଓ ଆସିଥିଲେ, ଦେଖିଲେ, କ'ଣ କହିଲେ ସେ?
ବିଡ଼ିଓ ଆସିଥିଲେ, କହିଲେ ଯେ ଆମେ ଜନପ୍ରତିନିଧି ସହିତ କଥାବାର୍ତ୍ତା ହେଇଛୁ। ସେସବୁ କିଛି ହେଇନି ଆଜ୍ଞା, ବୁଝିଲେ? ସେ ମିଛ କହୁଛନ୍ତି। ତାପରେ
ନାଇଁ, ଜନପ୍ରତିନିଧି ହେଲେ ତ ଆପଣ ତ ନିଜେ ଜନପ୍ରତିନିଧି।
ନାଇଁ, ମୋ ସହିତ କିଏ ଡିସ୍କସନ୍ କରିନାହାନ୍ତି ତ, ମୁଁ ସେଥିପାଇଁ ମୁଁ ନିଜେ କହୁଛି।
ଆଉ ବର୍ତ୍ତମାନ ତ ସରପଞ୍ଚ ବି ଏଇଠି ଅଛନ୍ତି, ସରପଞ୍ଚ ତ କହୁଛନ୍ତି ଏଇଠି ତାଙ୍କ ସହିତ କିଏ ଡିସ୍କସ୍ କରିନାହାନ୍ତି।
ସରପଞ୍ଚ ସହିତ ହଁ, ଆଉ ତ ଆଉ କିଏ ରହିଲା ଜନପ୍ରତିନିଧି? ଏମଏଲଏ ସହିତ ଡିସ୍କସନ୍ କରିଥିବେ ନହେଲେ ତାଙ୍କେ।
ହଁ ହଁ ହଁ
ବୁଝିଲେ? ତାପରେ ଖାଲି ସେମାନଙ୍କର ଏବେ ନଜର ଅଛି ଯେଉଁ ସ୍କୁଲ ପାଇଁ ଯେଉଁ 8 ଲକ୍ଷ ଟଙ୍କା ଅଛି, ସେ ଫଣ୍ଡଟା କେମିତି ଆମେ ଆଣିକିରି ସେଇଟା ହେଲା ଆତ୍ମସାତ କରିଦେଉ। ତାଙ୍କର ସେ ଚିନ୍ତାଧାରା ଏସବୁ ନାଟଘାଟ ସେମାନେ ସବୁ କରୁଛନ୍ତି।
ସମସ୍ୟା ରହିଛି ଟିକେ କହିବେ, କ'ଣ କ'ଣ ମାନେ?
ସମସ୍ୟା ବୋଲେ ଦେଖନ୍ତୁ, ତାଙ୍କେ ଦ୍ୱିତୀୟ ପର୍ଯ୍ୟାୟରେ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଯେ କାମ କମ୍ପ୍ଲିଟ୍ ବୋଲି। କାମ କେମିତି ହେଇଛି ଦେଖନ୍ତୁ, ସେ ତ ଶୌଚାଳୟ ହେଇନି, ଖେଳ ପଡ଼ିଆ ହେଇନି, ସେ ତ ବାଥରୁମ୍ ଲାଟ୍ରିନ୍ ସବୁ ଯେଉଁ ଶୌଚାଳୟ ଅଛି ଘାସ ଉଠିକି ରହିଲାଣି। ଆଉ ଏମିତିଆ ସବୁ ସମସ୍ୟା, ଆଉ କ'ଣ।
ଖାଲି କାମ ଚଳା ହିସାବରେ କଲର ମାରିକି ସ୍ମାର୍ଟ ସ୍କୁଲ କରିଦେଇଛନ୍ତି।
ହଁ, ଭଙ୍ଗା କାନ୍ଥରେ ଚୂନ ମାରିକିରି ସ୍ମାର୍ଟ ସ୍କୁଲ। ହଁ, ଇଣ୍ଟରନାଲ ଡିଜାଇନିଂ ତ କିଛି ନୁହଁ।
ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯେଉଁ ଇ ଲାଇବ୍ରେରୀ ସବୁ ସେ ବ୍ୟବସ୍ଥା କ'ଣ ଅଛି?
ଲାଇବ୍ରେରୀ କିଛି ହେଇନି, ଦେଖନ୍ତୁ ସେଇଟା ଲାଇବ୍ରେରୀ, ତାର ତ ଡୋର୍ ଲାଗିନି, କିଛି ବ୍ୟବସ୍ଥା ହେଇନି ଆଜ୍ଞା। ଖାଲି ଯେଉଁ ଚୂନ ମାରିକିରି କ୍ଲାସ୍ ରୁମ୍ ତିଆରି ହେଇଯାଇଛି, ସେତିକି ଏକା। ହଁ, ଆପଣ ବର୍ତ୍ତମାନ ସୁଟିଂ ବି କରିପାରିବେ। ସେଟା ସବୁ ଶୌଚାଳୟ, ସେଠି ଲାବୋରେଟୋରୀ ସବୁ ଅଛି, ସେଟା କିଛି କାମ କମ୍ପ୍ଲିଟ୍ ହେଇନି। ତାଙ୍କେ 45 ଲକ୍ଷ ପୁରା ଆତ୍ମସାତ କରିକିରି ସବୁ ସ୍ୱାହା କରିଦେଇଛନ୍ତି।
ଏ ଯେଉଁ ସରକାର ଏବେ ଯେଉଁ 5T ଶାସନ, ଯେଉଁ ସ୍ମାର୍ଟ ସ୍କୁଲ କରାଗଲା, କ'ଣ କ'ଣ ସୁବିଧା ପାଉଛି ଟିକେ କହୁନ।
ଆମର ଆଗରୁ ଯେଉଁ ସବୁ ସୁବିଧା ଥିଲା ସେସବୁ ହିଁ ପାଉଛୁ। ଆଉ ଶୌଚାଳୟର ଟିକେ ଅସୁବିଧା ହେଉଛି, ଆଉ ପାଣି, ପିଇବା ପାଣି, ସ୍ୱଚ୍ଛ ପାଣି ମିଳୁନାହିଁ। ଆଉ ସ୍ମାର୍ଟ ବୋର୍ଡ଼ ଯେହେତୁ ଲାଗେ, ସେଥିପାଇଁ ପଢ଼େଇବାରେ ଟିକେ ଅସୁବିଧା ହେଉଛି, କିନ୍ତୁ ଆମର ଟିଚର୍ ମାନେ ପଢ଼ାଉଛନ୍ତି। ଆଉ ସେପଟେ ପ୍ରୋଜେକ୍ଟର ଲାଗିଛି, ସେ ପ୍ରୋଜେକ୍ଟରରେ ମଧ୍ୟ ପଢ଼ା ହେଉଛି। କିନ୍ତୁ ପିଇବା ପାଣିର ଟିକେ ଅସୁବିଧା ହେଉଛି, ଆଉ ଶୌଚାଳୟ ବ୍ୟବସ୍ଥା ନଥିବାରୁ ବି ଝିଅ ପିଲାମାନେ ଟିକେ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଆଚ୍ଛା ମା, ଯେଉଁ ଇଏ ଇ ଲାଇବ୍ରେରୀ ଏଗୁଡ଼ା ସବୁ ତୁମେ ଉପଭୋଗ କରିପାରୁଛ?
ନା।
ଆଚ୍ଛା, କେମିତି କ'ଣ ଏବେ ସ୍ମାର୍ଟ ସ୍କୁଲ ପରିଣତ ହେଇନି ଆହୁରି?
ମାନେ କହିବାକୁ ଗଲେ ମୋଟାମୋଟି ତମେ ଯେମିତି ଆଗରୁ ସ୍କୁଲରେ ପଢ଼ୁଥିଲ ସେମିତି ଆଜ୍ଞା, ଆଉ ସରକାର ଯେଉଁ ସ୍ମାର୍ଟ ସ୍କୁଲର କିଛି ସୁବିଧା ପାଉନ।
ପରିଚୟ?
ଦିଲ୍ଲୀପ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ଜିପି ହାଇସ୍କୁଲ, ଡିଅପଡ଼ାଳ।
ସାର୍, କ'ଣ କହିବେ, ବ୍ୟାପକ ଅନିୟମିତତା ହେଇଥିବା ନେଇ 5T ରୂପାନ୍ତରିତ ଯେଉଁ ସ୍କୁଲ ଆପଣଙ୍କର ଗୋଟେ ଚିଠି ହେଇଛି, ସେ ନେଇ କ'ଣ କହିବେ?
ସ୍କୁଲ ଚିଠି ହେଇଛି। ଥରେ ଆମର ଡିଓ ଗୋଟେ ମିଟିଂ ଡକାଇଥିଲେ ୟୁଭି ସ୍କୁଲରେ ପାଞ୍ଚଟା ବ୍ଲକକୁ ନେଇକରି, ଆଉ ସେ ସମସ୍ତ ପ୍ରଧାନ ଶିକ୍ଷକ ଏକତ୍ରିତ ହୋଇଥିଲେ। ସେଠି ଡିଓ କହିଲେ ଯେ ସ୍କୁଲର ବର୍ତ୍ତମାନ କ'ଣ କ'ଣ ଡେଫିସିଏନ୍ସି ଅଛି ତା ଲେଖିକିରି ବିଡ଼ିଓ ଦିଅନ୍ତୁ। ଆଉ ଏତିକି କହିବା ପରେ ବିଡ଼ିଓ ନିଜେ ଆସିଥିଲେ ସ୍କୁଲକୁ, ତା ପରଦିନ ଏଡ଼ିଓ ଆସିଲେ, ତା ପରଦିନ ବିଡ଼ିଓ ଆସିଲେ ସ୍କୁଲକୁ। ସବୁ ଦେଖିକି ଗଲେ, ପ୍ରକୃତ ସିଚୁଏସନ୍ ଫଟୋ ଉଠେଇ ନେଲେ।
ସାର୍, ଆପଣ କ'ଣ କ'ଣ ଲେଖିକି ଜଣେଇଥିଲେ, କେବେ ଜଣେଇଥିଲେ?
ବର୍ତ୍ତମାନ ସ୍କୁଲରେ ଯେତିକି ଡେଫିସିଏନ୍ସି ଅଛି, ଇଲେକ୍ଟ୍ରିଫିକେସନ୍ ଆଉ ୱାଟର କନେକ୍ସନ୍ ଟୋଟାଲି ହେଇନାହିଁ, ପ୍ଲେ ଗ୍ରାଉଣ୍ଡ ଆଉ ରୋଡ଼ କାମ ଆଉ ଟ୍ୟାଙ୍କ ଏସବୁ କାମର ଅଭାବ ରହିଛି। ଝରକା ଲାଗିନି ପଛପଟ ସାଇଡ଼୍ରେ କେଉଁଠି ହେଲେ, ଆଉ ଆମର ସାଇନ୍ସ ରୁମ୍ର ମେନ୍ ଗେଟ୍ ଲାଗିନାହିଁ। ଏସବୁ ଅଭିଯୋଗ ଦର୍ଶାଇଥିଲୁ।
କେତେ ମାସ ହେଲା ଉଦ୍ଘାଟନ ହେଲାଣି?
ଉଦ୍ଘାଟନ 3/6/2022ରେ ଉଦ୍ଘାଟନ ହେଲା, ଆଉ ଜାନୁଆରୀ ମାସରୁ କାମ ଆରମ୍ଭ ହେଲାଣି।
ହେଲେ ଏବେ ସାର୍ କ'ଣ କ'ଣ କାମ ହେଇଛି, ଆକ୍ଚୁଆଲି କାମ କ'ଣ କ'ଣ ହେଇଛି?
ଆକ୍ଚୁଆଲି କାମ ବର୍ତ୍ତମାନ ରୁମ୍ଟା ଯେଉଁ ଟିଣ ଘରେ ଥିଲା ତାକୁ ସ୍ଲାବ୍ ପଡ଼ିଲା, ଆଉ ସ୍ଲାବ୍ ପଡ଼ିଲା ପରେ ଟାଇଲ୍ ଫିଟିଂ କାମ ସରିଛି, ଆଉ ଡୋର୍ କାମ ବି ସପ୍ତାହେ ତଳେ ଡୋର୍ ଯାକ ଲାଗିଲା, ଫ୍ରଣ୍ଟ ଡୋର୍ ଯାକ। ଏତିକି କାମ ହିଁ ରହିଛି। ଆଉ ଯେଉଁଟାକି ପ୍ରକୃତ ସର୍ବନିମ୍ନ ଯେଉଁ ସୁବିଧା ପିଲା ଇଲେକ୍ଟ୍ରି ଆଉ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ସେତିକି ପିଲା ପାଇପାରୁନାହାନ୍ତି, ଯାହାଫଳରେ ଆମର ସ୍ମାର୍ଟ ବୋର୍ଡ଼ ଏଇ କ୍ଲାସ୍ ଅଲ୍ ଓଡ଼ିଶା ପାଉଛନ୍ତି, କିନ୍ତୁ ଆମ ସ୍କୁଲର ସେତିକି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ସ୍ମାର୍ଟ ବୋର୍ଡ଼ ଏଇଟା 45 ଲକ୍ଷ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ ବିଡ଼ିଓଙ୍କୁ, ଆଉ ବିଡ଼ିଓ ମଧ୍ୟ ଆମକୁ ଇସ୍ୟୁ ଦେଇଦେଇଛନ୍ତି।
କେତେ ଟଙ୍କା ସାର୍ ବର୍ତ୍ତମାନ? ତ ଖର୍ଚ୍ଚ ହେଇସାରିଲାଣି?
ସାର୍, ପିଲାମାନେ
ଖର୍ଚ୍ଚ ଖର୍ଚ୍ଚ ସରିଲାଣି।
45 ଲକ୍ଷ ଅଲରେଡ଼ି ଖର୍ଚ୍ଚ ସରିଲାଣି।
କେତେ ସାର୍?
ଖର୍ଚ୍ଚ କେତେ ନା ବିଡ଼ିଓ ଦେଇଛୁ, କେତେ ଖର୍ଚ୍ଚ ସେ ବିଡ଼ିଓ ଜାଣିଛନ୍ତି ସେ। ଆଉ
ସାର୍, ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି?
ଆମର 112 ଛାତ୍ର ଅଛନ୍ତି, ନାଇନ୍ଥ କ୍ଲାସ୍ର 52, କ୍ଲାସ୍ 10ଥର 60।
ସାର୍, ବର୍ଷା ହେଲେ ତ ପାଣି ରହିଯାଉଥିବ ଯାହା।
ବର୍ତ୍ତମାନ ଦେଖୁଛନ୍ତି ଆପଣ, ଝର ଫିଟି ଯାଉଛି ବର୍ଷା, ଖେଳ ପଡ଼ିଆ ତ ପୁରା ଜଙ୍ଗଲ ସଦୃଶ ରହିଛି। ଆଉ ତାକୁ କାମ କରିବା ପାଇଁ କହୁଛନ୍ତି ତ, କେବେ କରିବେ କ'ଣ ନିଷ୍ପତ୍ତି ନେବ ଯାହା ବିଡ଼ିଓ ସାର୍ ନେବେ। ଆଉ
ସାର୍, ଗୋଟେ କହିବାକୁ ଗଲେ ସ୍ମାର୍ଟ ସ୍କୁଲର ମାନ୍ୟତା ପାଇଲା ପରେ ବି ସ୍ମାର୍ଟ ସ୍କୁଲ ହେଇପାରିଲା
ହେଇପାରିନି। ଉଦ୍ଘାଟନ ପରେ ମଧ୍ୟ କାମ ବହୁତ ଡିଲେ ହେଇଗଲା। ଆଉ ସେମାନେ
ସାର୍, କାହିଁକି ଉଦ୍ଘାଟନ ଏତେ ତରତରିଆ ହେଇକିରି ଉଦ୍ଘାଟନ କାହିଁକି?
ଯାହା ସରକାରଙ୍କ ନିଷ୍ପତ୍ତି ସେଟା ଉଦ୍ଘାଟନ କରିବା, ସେଟା ପ୍ରଧାନ ଶିକ୍ଷକ ଉଦ୍ଘାଟନ କରୁନାହାନ୍ତି। ସରକାର ଯେଉଁ ନିଷ୍ପତ୍ତି ନେଲେ ଅଲ୍ ଓଡ଼ିଶା ଲେଭେଲରେ ସେକେଣ୍ଡ ଫେଜ୍ ଉଦ୍ଘାଟନ 3/6 ନିଷ୍ପତ୍ତି ନେଲେ, ସେ ଅନୁଯାୟୀ ଉଦ୍ଘାଟନ କାମ ସରିଲା।
କାମ ଆକ୍ଚୁଆଲି ସାର୍ କିଏ କରିବା କଥା?
କାମ କରିବା ତ ପ୍ରଧାନ ଶିକ୍ଷକ, କିନ୍ତୁ ବିଡ଼ିଓ ଯାହାକୁ ଅର୍ଡ଼ର ଦେଲେ ସେ କରୁଛନ୍ତି। ଆଉ
ଏଇଠି ସାର୍ କାମ କିଏ କରିଥିଲେ? ସ୍ଥାନୀୟ କିଛି ନେତୃବୃନ୍ଦ?
ସ୍ଥାନୀୟ ରାଜା ଏଇ କାମ କରୁଛନ୍ତି, ତାଙ୍କର ଅନ୍ୟାନ୍ୟ ପିଲାଙ୍କୁ ନେଇ କାମ କରୁଛନ୍ତି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।